ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିଠାରୁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆରମ୍ଭ ହେଉଛି ସେମିଷ୍ଟାର ପରୀକ୍ଷା। ଅଫଲାଇନ୍ ହେବାକୁ ଥିବା ଏହି ପରୀକ୍ଷାକୁ ବିରୋଧ କରି ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଛନ୍ତି। କେତେକ ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମଣ ବ୍ୟାପିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ତେଣୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରାଇବା ପାଇଁ ଦାବି କରିଛନ୍ତି। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ସ୍ଥିତି? କାରଣ ଯାହା ସୂଚନା ଆସୁଛି କି ଯେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବିଲକୁଲ, ଦେଖନ୍ତୁ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲକୁ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଆଲୋଚନା ହୋଇଥିଲା ବା ଏକ ପ୍ରକାର କହିବା ସିଧାସଳଖ ଚେତାବନୀ ଦିଆଯାଇଥିଲା ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଯାହାଫଳରେ କି ଓହରିଛନ୍ତି ବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ବା ଆନ୍ଦୋଳନ ହଟିଛି ଆମେ କହିପାରିବା। କାରଣ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ ଯଦି ପରୀକ୍ଷାକୁ ସେମାନେ ନିଜେ ଅବଷ୍ଟାକଲ ତିଆରି କରୁଛନ୍ତି ବା କିମ୍ବା ବିରୋଧ କରୁଛନ୍ତି କିମ୍ବା କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲ୍କୁ ଯିବା ପାଇଁ କି ବାରଣ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହୋଇପାରେ ସେ ବାବଦରେ ଗୋଟି ଗୋଟିକି ଅବଗତ କରାଇଲେ ଉଭୟ ପୋଲିସ ଅଧିକାରୀ ଏବଂ ଏସ୍ସିବିର, କ୍ଷମା କରିବେ, ବସ୍ର ଅଧ୍ୟକ୍ଷ, ଯାହାଫଳରେ କି ବର୍ତ୍ତମାନ ପିଲାମାନେ ପରୀକ୍ଷା ହଲ୍କୁ ଯାଉଛନ୍ତି। ବିଳମ୍ବ ହେଇଛି ସତ, କାରଣ 8ଟା ବେଳେ ପରୀକ୍ଷା ଆରମ୍ଭ ହେବା କଥା, 7:30 ସୁଦ୍ଧା ପିଲାମାନେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବା କଥା, କିନ୍ତୁ ଯେହେତୁ ଅଧଘଣ୍ଟା ବିଳମ୍ବ ହେଇଛି ତେଣୁ ଅସୁବିଧା ବିଶେଷ କିଛି ହେବ ନାହିଁ ଯାହା ଆଶା କରାଯାଉଛି। ନିଜ ନିଜର ରୋଲ୍ ନମ୍ବର ପିଲାମାନେ ଚେକ୍ କରି ନେଉଛନ୍ତି ଏବଂ ତାପରେ କେଉଁ ହଲ୍ରେ ତାଙ୍କର ପରୀକ୍ଷା ହେବାକୁ ଯାଉଛି ସେ ବାବଦରେ ସେ ତଥ୍ୟ ସଂଗ୍ରହ କରିବା ପରେ ହଲ୍କୁ ଯାଉଛନ୍ତି। ସ୍ଥିତି ନିହାତି ଭାବେ ଉଦ୍ବେଗଜନକ ଥିଲା ଏବଂ ଗୋଟେ କହିବା ଯେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, କାରଣ ଯଦି ପରୀକ୍ଷା ହୋଇପାରୁନଥିଲା ବା ଅସମ୍ଭବ ହେଉଥିଲା ତେବେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଥାନ୍ତା ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ଯାଇ ପରୀକ୍ଷା ନ ଦେଇପାରିଥାନ୍ତେ।
କିନ୍ତୁ ଛାତ୍ରଛାତ୍ରୀମାନେ ଚାହୁଁଥିଲେ କି ଯେ ଅଫଲାଇନ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରିବା ପାଇଁ, ଯାହାଦ୍ୱାରା କି ଆଜି ପରୀକ୍ଷାର କିଛି ସମୟ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଥିଲେ। କିନ୍ତୁ କଣ ଆଲୋଚନା ହୋଇଥିଲା ଯାହା ଫଳରେ କି ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି?
ଦେଖନ୍ତୁ, ଆଲୋଚନା ଇତିସ୍ମୃତି କିଛି ନାହିଁ, ବରଂ କହିବା ତାଙ୍କୁ ପରୀକ୍ଷାକୁ ଯଦି ବର୍ଜନ କରୁଛନ୍ତି ତେବେ ତାଙ୍କ ଇଚ୍ଛାରେ ବର୍ଜନ କରିପାରନ୍ତି, କିନ୍ତୁ ରାସ୍ତା ଉପରେ ଟାୟାର ଜାଳିବା ଏବଂ ମୁଖ୍ୟ ଫାଟକରେ ତାଲା ପକାଇବା ଏବଂ ଅନ୍ୟ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହୋଇପାରେ ସେ ବାବଦରେ ଗୋଟି ଗୋଟିକି ଅବଗତ କରାଇଥିଲେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ପୋଲିସ, ଏବଂ ଏକ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଥିଲା। ପୋଲିସ କେସ୍ ମଧ୍ୟ ସେମାନଙ୍କ ନାଁରେ ହୋଇଥାନ୍ତା, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଶେଷରେ ସ୍ଥିତିକୁ ବୁଝି ଏବଂ ନିଜର ଭୁଲ ବା ତ୍ରୁଟି ଯାହା ବି ସେମାନେ କରୁଥିଲେ ତାକୁ ବୁଝି ଏବେ ପରୀକ୍ଷା ହଲ୍କୁ ଆସୁଛନ୍ତି ଏବଂ ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ନିହାତି ଏବେ ଗୋଟେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ, ଉଭୟ ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ। ଏହା ସହିତ ପରୀକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ମଧ୍ୟ ଆଶ୍ୱସ୍ତିକର ଖବର, ନହେଲେ କିଛି ପିଲାଙ୍କ ପାଇଁ ପୁରା ଶହ ଶହ ପରୀକ୍ଷାର୍ଥୀଙ୍କର କହିବା ଯେ ଭାଗ୍ୟରେ ଗୋଟେ ବହୁତ ବଡ଼ କଳା ଦାଗ ଲାଗିଥାନ୍ତା। ତେଣୁ କେତେ ପରିଶ୍ରମ ଥିଲା ପରୀକ୍ଷା ପାଇଁ? ତେଣୁ କେହି ହରି ମୁଣ୍ଡରେ ସମସ୍ତେ ଅଛନ୍ତି, କେହି କିଛି କହିବାକୁ ରାଜି ନାହାନ୍ତି, କାରଣ ଯେହେତୁ 8ଟା ବେଳକୁ କୋଶ୍ଚିନ୍ ପେପର ଦିଆଯିବା କଥା। ଆଲୋଚନା କରିବା ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ। ସାର୍, ନିହାତି ଭାବେ ଗୋଟେ ଭଲ ସୁଯୋଗ, ଭଲ କଥା ଯେ ପିଲାମାନେ କନଭିନ୍ସ ହେଲେ। ତେଣୁ ଯାହା ପ୍ରତିକ୍ରିୟା ଆସୁଛି ସାର୍, ପିଲାମାନେ କନଭିନ୍ସ ହେଲେ ନିହାତି ଭାବେ?
ନା, କନଭିନ୍ସ ହେଲେ ପିଲାମାନେ। ଆକ୍ଚୁଆଲି ଭଲ ମବ୍ ବିହେଭିଅର ତାଙ୍କର ଏଇଭଳିଆ ଥିଲା, ନହେଲେ ଇଣ୍ଡିଭିଜୁଆଲି ସବୁ ପିଲା ୱେଲ୍ ବିହେଭ୍ଡ, କିଛି ଅସୁବିଧା ନାହିଁ। ଏଗୁଡ଼ା ଗ୍ରୁପ୍ ହେଇଗଲେ ଯେମିତି ଅନ୍ୟ ଜଣଙ୍କର ଗୋଟେ ପ୍ରକାର ବିହେଭିଅର ବାହାରେ, ସେଥିପାଇଁ, ନହେଲେ ଅଦରୱାଇଜ୍ ପିଲାଙ୍କୁ କନଭିନ୍ସ କଲା ପରେ ସେମାନେ କନଭିନ୍ସ ହେଲେ, ସବୁ ପିଲା ପରୀକ୍ଷା ଦେଉଛନ୍ତି।
ସାର୍, 8ଟା ବେଳକୁ ପରୀକ୍ଷା ହେବା କଥା, ବର୍ତ୍ତମାନ କେମିତି କ'ଣ ହେବ?
ନାଇଁ, ଆମେ ତ ହେଲା 8ଟା ହେଲା 6ଟା, 2-4 ମିନିଟ୍ ଆମେ ଏପଟ ସେପଟ କଲେ କିଛି ଅସୁବିଧା ନାହିଁ। ଏଇଟା ପ୍ରିନ୍ସିପାଲଙ୍କ ହାତରେ। ଏଇଭଳିଆ ଯେଉଁ ଅନପ୍ରେସିଡେଣ୍ଟେଡ଼ ସିଚୁଏସନ୍ ପାଇଁ ଆମର 2-4 ମିନିଟ୍ ଏପଟ ସେପଟ କଲେ ପ୍ରିନ୍ସିପାଲଙ୍କ ହାତରେ। ଏଠି କୋଶ୍ଚିନ୍ କେଉଁଠି ପଦାକୁ ଯାଉନାହିଁ, ଜଗିକିରି ପରୀକ୍ଷା କରିହେବ। Almost all the students are in already.
ଆଜି କେତେ ପିଲା ଆପିୟର କରିବା କଥା ସାର୍?
ମୁଁ I am not quite sure, but around 600 or more than that.
ଧନ୍ୟବାଦ। ତାଠୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବା କଥା, ତେଣୁ ଚିନ୍ତା କରୁଥିବେ କ'ଣ ସ୍ଥିତି ଉପୁଜିଥାନ୍ତା।
ତେଣୁ ନିହାତି ଏବେ କର୍ତ୍ତୃପକ୍ଷଙ୍କର ଗର୍ଜନ ଏବେ ବି ଶୁଣିବାକୁ ମିଳୁଛି, କାରଣ ଏବେ ବି କିଛି ପିଲା ଅଛନ୍ତି ଯେଉଁମାନେ କି ବାହାରେ ସେମାନେ ଉତ୍ତେଜନା ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ ଭଡ଼କେଇବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ଚିତ୍ର ଏବେ ସ୍ୱାଭାବିକ ହୋଇଛି ଏବଂ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ସମସ୍ୟା ଗୋଟେ ହେଉଛି, ରାତି ତମାମ ଅନିଦ୍ରା ରହିବା ପରେ ପିଲାମାନେ ପରୀକ୍ଷା ପାଇଁ ନିଜକୁ କେତେ ପ୍ରସ୍ତୁତ କରିପାରିବେ ଏବଂ ତା ଉତ୍ତର ଖାତାରେ କେତେ ଦୂର ସେମାନେ ଲେଖିପାରିବେ, ତାପରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନଭେଶ, ନିହାତି ଭାବେ ବର୍ତ୍ତମାନ ଯାହା ଆପଣଙ୍କ ପଛରେ ଯାହା ଚିତ୍ର ଆମେ ଦେଖିପାରୁଛୁ କି କିଛି ଛାତ୍ର ବର୍ତ୍ତମାନ ମଧ୍ୟ ହଲ୍ ଭିତରକୁ ଯାଇନାହାନ୍ତି, ସେମାନେ କ'ଣ ଚାହୁଁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କିଛି ନେଇପାରିବା କି?
ଦେଖନ୍ତୁ, ବିଳମ୍ବରେ କିଛି ଛାତ୍ର ଆସିଛନ୍ତି ଏବଂ ଆସିଲା ପରେ ସେମାନେ ଚେକ୍ କରୁଛନ୍ତି ତାଙ୍କର କେଉଁଠି ରହିଲା ରୋଲ୍ ନମ୍ବର ରହିଲା ଏବଂ ତାକୁ ସେମାନେ ଦେଖୁଛନ୍ତି। ଏବଂ କିଛି ଛାତ୍ରଙ୍କର ଯାହା କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି ଯେ ସେମାନଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯେଉଁଫଳରେ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଏବଂ ଏଇ କାରଣରୁ ହିଁ ସେମାନେ ନିଜେ ବାଟ ଭୁଲିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବାଟ ହୁଡ଼େଇବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଥିଲେ। ଏବଂ ସେଇଭଳି ଜଣେ ଛାତ୍ରଙ୍କୁ ବର୍ତ୍ତମାନ କର୍ତ୍ତୃପକ୍ଷ ଜଗିଛନ୍ତି ବା ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, ଯାହାର ଗୋଟେ ହୁଏତ ପରବର୍ତ୍ତୀ ସମୟରେ କୁପରିଣାମ ଭୋଗ କରିବାକୁ ପଡ଼ିପାରେ। ତେଣୁ ଚିତ୍ର ବର୍ତ୍ତମାନ ରହିଛି ଯାହା ପରୀକ୍ଷା ହଲ୍କୁ ପରୀକ୍ଷାର୍ଥୀମାନେ ପ୍ରବେଶ କରିସାରିଛନ୍ତି ଏବଂ
ମୋଟାମୋଟି କହିବାକୁ ଗଲେ ପିଲାମାନେ ବର୍ତ୍ତମାନ ହଲ୍ ଭିତରକୁ ଯାଇଛନ୍ତି, ପରୀକ୍ଷା ମଧ୍ୟ ଦେବେ, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ବାହାରେ ଅଛନ୍ତି, ଯାହାକି ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ କି ଆଶ୍ୱସ୍ତିକର ଖବର, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଇଛନ୍ତି ହଲ୍ ମଧ୍ୟକୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।